ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ଅତିଥି କହିଲେ, ସ୍ୱର୍ଗତ ମହାରାଜାଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି। ପ୍ରତିବର୍ଷ ଭଳି ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ମାଣିଖମ୍ବ ସ୍ଥିତ ରାଜାବାଟୀ ଛକରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରଜାଙ୍କ ହିତ ସହ ସ୍ଥାନୀୟ ଅଞ୍ଚଳର ଉନ୍ନତି ପ୍ରତି ସର୍ବଦା ଗୁରୁତ୍ୱ ଦେଇ ଆସିଥିବା ମହାରାଜାଙ୍କ ଅବର୍ତ୍ତମାନରେ ବି ତାଙ୍କ ଆଦର୍ଶକୁ ବଜାୟ ରଖି ସ୍ମୃତି ସଂସଦ ରକ୍ତଦାନ ଭଳି ମହତ୍ କାର୍ଯ୍ୟକୁ ହାତକୁ ନେବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମହାରାଜ ବୈକୁଣ୍ଠନାଥ ଦେବଙ୍କର ଯେଉଁ କମିଟି ଅଛି, ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରୁଛନ୍ତି, ତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ତା ସହିତ ବିଶେଷ ଧନ୍ୟବାଦ ଦେବି ସୁଜିତ ଦେବ ମହୋଦୟଙ୍କୁ ଏବଂ ତାଙ୍କ ଧର୍ମପତ୍ନୀ ରଶ୍ମିରେଖା ଦେବ ମହୋଦୟଙ୍କୁ। ସେମାନେ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ରକ୍ତ ହିଁ ଜୀବନ ଏବଂ ରକ୍ତ ବ୍ଲଡ ଡୋନେସନ ପାଇଁ ସମସ୍ତେ ଯତ୍ନବାନ ଅଛନ୍ତି। ଏବଂ ବିଶେଷ କରି ବାଲେଶ୍ୱରରେ ଏବେ ଯେଉଁ ବ୍ଲଡ ସେପାରେସନ ୟୁନିଟ୍ ହସ୍ପିଟାଲ ଲାଗିଛି, ତା ଦ୍ୱାରା ପାଖାପାଖି ଚାରି ପ୍ରକାର କମ୍ପୋନେଣ୍ଟ ବ୍ଲଡରୁ ବାହାରି ପାରୁଛି, ଯେମିତି ଆପଣ red blood cell, white blood cell, platelet, plasma ଯେଉଁ ସେପାରେସନ ହେଇପାରୁଛି, ବିଭିନ୍ନ ରୋଗୀମାନଙ୍କର ବିଭିନ୍ନ ପର୍ଯ୍ୟାୟକ୍ରମ ଲାଗୁଛି। ଏବଂ ମଧ୍ୟ ଏଇ ଯେଉଁ ବ୍ଲଡ ଡୋନେସନ ଆଜି ଯୁବକମାନେ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ କରନ୍ତୁ। କୋଭିଡ ମହାମାରୀ ସମୟରେ ବ୍ଲଡର ବହୁତ ଆବଶ୍ୟକ ଅଛି ଏବଂ ଏହି ସମୟରେ ଯେ ବିଭିନ୍ନ ସ୍କୁଲ କଲେଜ ବନ୍ଦ ଅଛି, ଟାଉନରେ ସାଧାରଣତଃ ବ୍ଲଡର ଡେଫିସିଟ୍ ମଧ୍ୟ ଦେଖାଯାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ସହଯୋଗର ହାତ ମଧ୍ୟ ବଢ଼ାଉଛି। ରାଜା ବୈକୁଣ୍ଠନାଥ ଦେବଙ୍କର ବହୁତ ଅବଦାନ ଅଛି ବାଲେଶ୍ୱରର ଉନ୍ନତି ପାଇଁ ଏବଂ ବିଭିନ୍ନ ଜାଗାରେ ଯଦି ସରକାରୀ ବିଭିନ୍ନ ଅଫିସ ଦେଖୁଛନ୍ତି, ସେ ଜାଗା ମଧ୍ୟ ସେ ଡୋନେଟ୍ କରିଥିଲେ। ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ପ୍ରସ୍ତାବ ଦେବୁ ଏବଂ ତାଙ୍କର ଗୋଟେ ସ୍ମୃତିରେ ଗୋଟେ ମୂର୍ତ୍ତି ଆପଣ ଟାଉନ ହଲ୍ ଭିତରେ ଅଛି, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଉନ୍ମୋଚନ ଟୁରିଜିମ ମନ୍ତ୍ରୀଙ୍କ ଦ୍ୱାରା କରିବୁ ବୋଲି ଆଜି ମଧ୍ୟ ସୁଜିତ ଦେବ ମହୋଦୟଙ୍କ ସହ ଆମେ କଥାବାର୍ତ୍ତା କରୁଛୁ। ଯଥାଶୀଘ୍ର ସେ ଦିଗରେ ଆମେ ପଦକ୍ଷେପ ନେବୁ।
ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହି ପରମ୍ପରା ନିୟମିତ ବଜାୟ ରଖିବାକୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ବାଲେଶ୍ୱର ସହରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ରକ୍ତ ଦେବାକୁ ଆସୁଛନ୍ତି। ଇଏ ଏକ ଆମ ସମାଜରେ ସୁସ୍ଥ ପରମ୍ପରା, କାହିଁକିନା ରକ୍ତ ଦେଲେ ହିଁ ଲୋକଙ୍କର ଜୀବନ ବଞ୍ଚିପାରିବ। ରକ୍ତଦାନ ଜଣେ ମହାନ ଦାନ, ଆଉ ମହାରାଜାଙ୍କର ସ୍ମୃତିରେ ଏହା କରାଯାଉଛି। ମୁଁ ସର୍ବପ୍ରଥମେ ଆୟୋଜକ ବନ୍ଧୁମାନଙ୍କୁ ଅନେକ ସାଧୁବାଦ ଦେବି କି ଏଭଳି ସମୟରେ, ଯେଉଁ ସମୟରେ ରକ୍ତର ଆବଶ୍ୟକତା ଅନେକ ଅଛି, ସେ ସମୟରେ ଇଏ ସାମାଜିକ କାର୍ଯ୍ୟକ୍ରମକୁ ସେମାନେ ହାତରେ ନେଇଛନ୍ତି। ବାଲେଶ୍ୱର ଇତିହାସରେ ମହାରାଜାଙ୍କର ସ୍ମୃତି ଜଡ଼ିତ ଅଛି। ସେ ଟ୍ରେନ୍ ଚଳାଚଳଠୁ ଆରମ୍ଭ କରି ବାଲେଶ୍ୱର ସହରକୁ ଏଷ୍ଟାବ୍ଲିଶ କରିବା କଥା ହଉ, ବାଲେଶ୍ୱର ସହରକୁ ଅନ୍ୟ ଜାଗାରେ ନାମିତ କରିବା କଥା ହଉ, ମହାରାଜାଙ୍କର ଅବଦାନ ବହୁତ ଅଛି। ତାଙ୍କର ସ୍ମୃତିଚାରଣରେ ମୁଁ ତାଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ସାଧୁବାଦ ଦେଉଛି କି ଏ ପ୍ରକାର କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ସେମାନେ ଚାଲୁ ରଖନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଯୁବନେତା ଗୌରାଙ୍ଗ ଦାସ ପ୍ରମୁଖ ଏଥିରେ ଯୋଗଦେଇ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦର କର୍ମକର୍ତ୍ତାଙ୍କ ସମାଜସେବାମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ମୃତି ସଂସଦର ସଭାପତି ସମାଜସେବୀ ସୁଜିତ ଦେବ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ।
ଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଆମର ଏ ଯେଉଁ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି କମିଟି ତରଫରୁ ଆମର ଯେଉଁ ରକ୍ତଦାନ ଶିବିର ଏଥର ମଧ୍ୟ ଆୟୋଜିତ କରାହେଇଛି। ଗତଥର ଆମର 100 ୟୁନିଟ୍ରୁ ଅଧିକ, 103 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ ଯେ ତାଠୁ ଅଧିକ ରକ୍ତ ଆମେ ସଂଗ୍ରହ କରିବୁ। ବିଶେଷ କରି ଏ ତାତ୍ପର୍ଯ୍ୟ ଯେ ଯେଉଁ ମହାରାଜା ବୈକୁଣ୍ଠନାଥ ଦେବ ବହୁ ଜନହିତକର କାର୍ଯ୍ୟ କରିଯାଇଥିଲେ, ଯେଭଳିକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ତାଙ୍କର ଭୂମିକା ଏବଂ ଓଡ଼ିଆ ଭାଷା ସୁରକ୍ଷା ପାଇଁ ତାଙ୍କର ଯେଉଁ ସଂଗ୍ରାମ ଏବଂ ତାଙ୍କର ଯେଉଁ ଭୂମିକା ତଥା ବିଶେଷ କରି ଯେଉଁ ବାଲେଶ୍ୱର ସହରକୁ ଏକ ସୁନ୍ଦର ସହର ଗଢ଼ି ତୋଳିବାରେ ସେ ସମୟରେ ସେ ଯେଉଁ ତାଙ୍କର ଚେୟାରମ୍ୟାନ୍ ଭାବରେ ଭୂମିକା, ନଗରପାଳ ଭାବରେ ଭୂମିକା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆମର ପଶ୍ଚିମବଙ୍ଗରୁ ଓଡ଼ିଶା ଏବଂ ଓଡ଼ିଶାରୁ ପୁରୀ ଯାଏଁ ଯେଉଁ ରେଳ ରାସ୍ତା ବିଛାଇବା ଦିଗରେ ତାଙ୍କର ଯେଉଁ ଭୂମିକା, ନିଶ୍ଚିତ ଭାବରେ ଏହା ଓଡ଼ିଶାବାସୀ ପାଇଁ ସ୍ମରଣୀୟ ଏବଂ ତାଙ୍କରି ଯେଉଁ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମର ଇଏ ରକ୍ତଦାନ ଶିବିରର ଆୟୋଜନ, ଯେ ସିଏ ଯେଉଁ ମହାରାଜା ବୈକୁଣ୍ଠନାଥ ଦେବ ତାଙ୍କ ସମୟରେ ବହୁ ଜନହିତକର କାର୍ଯ୍ୟ କରିଥିଲେ ଏବଂ ତାଙ୍କ ସ୍ମୃତିଚାରଣ ପାଇଁ ରକ୍ତଦାନ ଭଳି ଏକ ବିଶେଷ ମହତ୍ କାର୍ଯ୍ୟ ଆମର ଇଏ ଯେଉଁ ସଂଗଠନ ହାତକୁ ନେଇଛି, ଯେ ସିଏ ଯେଭଳି ଯେଉଁ ମହତ୍ କାର୍ଯ୍ୟ ବହୁତ କରିଥିଲେ ଏବଂ ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟ ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ ଆଜି ଏ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରିଛୁ।
ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ସମ୍ପାଦକ ସରୋଜକାନ୍ତ ରଣା, ଶମ୍ଭୁ କର, ସୁଦର୍ଶନ ମାଝୀ, ପଙ୍କଜ ଦତ୍ତ, ରବୀନ୍ଦ୍ର ମାଝୀ, ଭଞ୍ଜକିଶୋର ରଣା, ଦୀପକ କୁମାର କର, ଲକ୍ଷ୍ମୀଧର ପଣ୍ଡା, ଗୋବିନ୍ଦ ଚନ୍ଦ୍ର ଦ୍ୱିବେଦୀ ପ୍ରମୁଖ ସ୍ମୃତି ସଂସଦର କର୍ମକର୍ତ୍ତା ଓ ସଦସ୍ୟମାନେ ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ମୃତି ସଂସଦର ଏହି ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।